ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି କି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି କି, ଓଡ଼ିଶା ଦିବସ କି, ଓଡ଼ିଶା ଦିବସ କି।
କବି ଓଡ଼ିଆଙ୍କ ପ୍ରାଣର ପ୍ରାଣ କଳା ଠାକୁର। ଆମ ବ୍ୟକ୍ତିଗତ, ପାରିବାରିକ କରତାଳି ଦେଇ ସ୍ୱାଗତ କରିବା। କଳାର ଉତ୍କର୍ଷ ଯାର ପରିଚୟ, ସମାଜ ସଂସ୍କୃତି ଜାଗେ ଯାତ୍ରା ନୀତି।
ଉତ୍କଳ ଜନନୀ ଚାରୁହାସମୟୀ ଚାରୁଭାସ।
ତରଙ୍ଗେ
କଳ କଳ ମୁଖରିତ ଚାରୁ ବିହଙ୍ଗେ।
ଆମେ ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଥମ ରାଜ୍ୟ ହେଲୁ। ଏ ଉତ୍କଳ ହିସାବରେ ଆମେ ଗର୍ବିତ ହେବା ପାଇଁ ଯେଉଁ ଆମକୁ ବ୍ୟବସ୍ଥା କଲେ, ସେମାନଙ୍କ ସମସ୍ତଙ୍କୁ ଆମେ ମନେ ପକାଇବା ଏବଂ ତାଙ୍କ ନିକଟରେ ଆମେ ସମସ୍ତେ ଚିର ଋଣୀ।
ତାପରେ ପ୍ରସ୍ତୁତ ରୁହନ୍ତୁ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ଅନୁଷ୍ଠାନ ଗଜପତି ଶାସିତ ମହାବିଦ୍ୟାଳୟ ପାରଳାଖେମୁଣ୍ଡି ଏବଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଦ୍ୱିତୀୟ ବର୍ଷର ଛାତ୍ରୀ ସୁହାସିନୀ ପଣ୍ଡା। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଗୀତା ଜେନା ଏବଂ ପ୍ରଥମ ସ୍ଥାନ ଅଧିକାର
ସେମାନଙ୍କର ମୁଖ୍ୟମାନଙ୍କୁ ଅନୁରୋଧ କରାଯାଉଛି, ମଞ୍ଚ ସାମ୍ନାକୁ ଆସିଯିବେ। ଦ୍ୱିତୀୟ ସ୍ଥାନ ବିହାର ପାରଳାଖେମୁଣ୍ଡି, ପ୍ରଥମ ସ୍ଥାନ ହାସଲ କରିଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାରଳାଖେମୁଣ୍ଡି। ବହୁତ ପରିଶ୍ରମ କରିଥିଲେ ଶୋଭାଯାତ୍ରା ପାଇଁ। ସମସ୍ତେ ଗୋଟେ ଜୋରଦାର କରତାଳି ଦେବା। ସତ୍ୟସାଇ ବିଦ୍ୟା ବିହାର ପାରଳାଖେମୁଣ୍ଡି। କାରୁକାର୍ଯ୍ୟ ପାଇଁ ପାରଳାଖେମୁଣ୍ଡି ପ୍ରସିଦ୍ଧ।
Sir, please sir.
ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କର ମାଟିରେ ମୁଁ ଆଜି ଆସିଛି, ନିଜକୁ ଧନ୍ୟ ମନେ କରୁଛି।
ଏବଂ ଉତ୍କଳ ଦିବସ ଅବସରରେ ମୁଁ ଓଡ଼ିଶାବାସୀ ତଥା ଓଡ଼ିଶାବାସୀ ବାହାରେ ଯେଉଁମାନେ ରହୁଛନ୍ତି, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏ ମାଟି ଗୋଟେ ପୁଣ୍ୟ ମାଟି ଏବଂ ଏଇଠି ହିଁ ମୋତେ ଲାଗେ, ଯାହା ଆଜି ମୁଁ ଇତିହାସ ପୃଷ୍ଠାକୁ ଅବଲୋକନ କରୁଥିଲି ଯେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବା ପାଇଁ ଯେଉଁ ମୂଳଦୁଆ, ଯେଉଁ ସଂକଳ୍ପ ଏଠି ହିଁ ପାରିତ ହୋଇଥିଲା। ତ ନିଶ୍ଚିତ ଭାବରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କର ଅବଦାନ ଓଡ଼ିଶା ପ୍ରଦେଶ ଗଠନରେ କେହି ଅସ୍ୱୀକାର କରିପାରିବେ ନାହିଁ ଏବଂ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଏଇ ଅଞ୍ଚଳର ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ପାଇଁ ହସ୍ପିଟାଲରେ ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ ଦେବା ପାଇଁ ସଂକଳ୍ପ ନେଇଛୁ ଏବଂ ପୁରା ଓଡ଼ିଶା ପ୍ରଦେଶରେ ବିଗତ ଦିନରେ ଆମେ ପାଖାପାଖି 4000 ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ ଆପଏଣ୍ଟମେଣ୍ଟ ଦେଇ ସାରିଲୁଣି। ଆଗାମୀ ଦିନରେ ଆଉ 5500 ଖଣ୍ଡେ ଡକ୍ଟର ଦେବା ପାଇଁ ଆଡ଼ଭର୍ଟାଇଜମେଣ୍ଟ କାଢ଼ିଛୁ। ପାରାମେଡ଼ିକାଲ ଷ୍ଟାଫ୍ସ ପାଇଁ ବି ଦେବା ପାଇଁ ମଧ୍ୟ ଆମେ ଆଡ଼ଭର୍ଟାଇଜମେଣ୍ଟ କାଢ଼ିଛୁ ଏବଂ ବହୁତ ଶୀଘ୍ର ମାସେ 2 ମାସ ଭିତରେ ଆମେ ଟ୍ରାଏ କରୁଛୁ ଏସବୁକୁ ଯେତେବେଳେ ଆପଏଣ୍ଟମେଣ୍ଟ ହେଇଯିବ, ଆମେ ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ୍ ଦେବା। ଦେଖନ୍ତୁ, ଏ ଉପରେ ସରକାର ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି ଏବଂ ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ନାଁରେ ତ ବ୍ରହ୍ମପୁର ବଡ଼ ମେଡ଼ିକାଲ କଲେଜର ନାଁ ହେଇଛି। ତା ସହିତ ଯେତେବେଳେ ସୋସିଆଲ ୱେଲଫେୟାର ସ୍କିମ୍ରେ କ'ଣ ଗୋଟେ ଯୋଜନା କରିବା ପାଇଁ ମଧ୍ୟ ଆମେ।